ଦେବ ଦେବ ମହାଦେବ ଓ ମାତା ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଦେଖିବା ପାଇଁ ଉତ୍ସବ ମୁଖର ବଲାଙ୍ଗୀର ସହର। ଶୀତଳ ଷଷ୍ଠୀ ପାଇଁ ବଲାଙ୍ଗୀର ସହର ଏବେ ଉତ୍ସବ ମୁଖର ହୋଇଉଠିଛି। ସହରର ବିଭିନ୍ନ ପଡ଼ାରେ ଶୀତଳ ଷଷ୍ଠୀ ଚାଲିଥିବା ବେଳେ ସହରବାସୀ ଭଗବାନ ଶିବ ଏବଂ ମା ପାର୍ବତୀଙ୍କ ବିବାହ ଉତ୍ସବ ଧୁମଧାମରେ ପାଳନ କରୁଛନ୍ତି। ଦେବ ଦମ୍ପତିଙ୍କ ଉଭୟ କନ୍ୟା ଓ ବର ଘରେ ବନ୍ଧୁ ପରିଜନ ତଥା ସହରବାସୀଙ୍କ ଭିଡ଼ ଦେଖିବାକୁ ମିଳିଛି। ବିବିଏସ୍ ଶୀତଳ ଷଷ୍ଠୀ ମହୋତ୍ସବ ଚଳିତ ବର୍ଷ 35ତମ ଶୀତଳ ଷଷ୍ଠୀ ମହୋତ୍ସବ ପାଳନ କରୁଥିବା ବେଳେ ଏଥିରେ ବରପକ୍ଷର ପିତାମାତା ରହିଛନ୍ତି ଉଭୟ ପତି ପତ୍ନୀ ଗୁପ୍ତେଶ୍ୱର ପୃଷ୍ଟି ଏବଂ ଶ୍ରୀମତୀ ଅଞ୍ଜୁ ପୃଷ୍ଟି। କନ୍ୟା ପକ୍ଷର ପିତାମାତା ସାଜିଛନ୍ତି ଉଭୟ ପତି ପତ୍ନୀ ଅଶୋକ ଦାସ ଏବଂ ଶ୍ରୀମତୀ ସାଧନା ଦାସ। ବିବିଏସ୍ଏସ୍ ପକ୍ଷରୁ ରୀତିନୀତି ଅନୁସାରେ ନୀତିକାନ୍ତି ସହ ଶିବ ବିବାହ ହୋଇଥିବା କମିଟିର ସଭାପତି ସୁଦାମ ସାହୁ କହିଛନ୍ତି। ସେହିପରି ଏବିଏସ୍ଏସ୍ ଚଳିତ ବର୍ଷ 35ତମ ଶୀତଳ ଷଷ୍ଠୀ ମହୋତ୍ସବ ପାଳନ କରୁଥିବା ବେଳେ ମହୋତ୍ସବକୁ ଆହୁରି ଆକର୍ଷଣୀୟ କରିବା ପାଇଁ ପଡ଼ାବାସୀ ବିଶେଷ ଆୟୋଜନ କରିଥିବା ଲାଗି ପଡ଼ିଛନ୍ତି।
ପ୍ରଶାନ୍ତ କୁମାର ବାରିକ, ରାଧାରାଣୀପଡ଼ା ଶୀତଳ ଷଷ୍ଠୀ କମିଟି ସଭାପତି। ପ୍ରାୟ ଆମର ଓଡ଼ିଶାରୁ 9ଟା ଜିଲ୍ଲାରୁ କଳାକାରମାନେ ଆସିଛନ୍ ତଥା ରାଜ୍ୟ ବାହାରୁ ବି ରାଞ୍ଚି, ଝାଡ଼ଖଣ୍ଡ, ନାଗପୁର ସେନୁ କଳାକାରମାନେ ଆସିଛନ୍, ତାଙ୍କର କଳା ପ୍ରଦର୍ଶନ କରିବେ।
ଏବିଏସ୍ଏସ୍ ଶୀତଳ ଷଷ୍ଠୀରେ ପ୍ରତିବର୍ଷ କିଛି ନୂଆ ଆୟୋଜନ ଦେଖିବାକୁ ମିଳିଥାଏ। ତେବେ ଚଳିତ ବର୍ଷ ପ୍ରୟାଗରାଜରୁ ଅଘୋରୀ ବାବାଙ୍କ ଏକ ଟିମ୍ ଆସିଥିବା ଦେଖିବାକୁ ମିଳିଛି। ଏଥିସହିତ ଭଗବାନ ଶିବ ଏବଂ ମା ପାର୍ବତୀଙ୍କ ବିବାହ ଶୋଭାଯାତ୍ରାରେ ଆହୁରି ଅନେକ ଆକର୍ଷଣୀୟ ସାଂସ୍କୃତିକ ଦଳ ଭାଗ ନେବାର କାର୍ଯ୍ୟକ୍ରମ ରହିଛି।
मैं अमित महाकाल दिल्ली से और सभी को भक्तों को जय श्री महाकाल। और बालनगिरी में मेरा फर्स्ट टाइम प्रोग्राम है और मेरे को काफ़ी अच्छा लग रहा है। यहाँ का लोगों का उत्साह देख के काफ़ी अच्छा लग रहा है और ये मेरा फर्स्ट टाइम प्रोग्राम। सभी को जय श्री महाकाल। दिल्ली से भी फर्स्ट टाइम आया हूँ, दिल्ली से यहाँ पे उड़ीसा। और इस टाइम जो भी यहाँ का माहौल है, काफ़ी मेरे को लगा नहीं था कि इतना अच्छा माहौल होगा यहाँ पे। काफ़ी ही बहुत अच्छा माहौल है। और ये बलमगिरी जहाँ पे हम आए हैं, ये फर्स्ट टाइम मेरा इस साइड शायद ये सर इस टाइम आया हूँ इस और जो हमारे बैक सर हैं, ऋषिकेश से आए हुए हैं और रामू भैया ने मुझे भेजा हुआ है इधर। मैं उनका बहुत तहे दिल से शुक्रिया करना चाहता हूँ। जय श्री महाकाल।
जी, मेरा नाम आशिक है। मैं यूपी से आया हूँ यहाँ पर पूरी टीम के साथ यहाँ पर कार्यक्रम करने, जो कि आज यहाँ पर उड़ीसा में फर्स्ट टाइम आए हैं हम लोग, जो कि बलांगीर क्षेत्र है। और मैं और मेरी पूरी टीम आई यहाँ पर, जो कि शिव जी का यहाँ पर पूजा बड़े हर्षोल्लास के साथ मनाया जा रहा है। उसी में हम लोग सभी कलाकार सम्मिलित हुए हैं, जो कि जाने के तो हम लोग बहुत दूर दूर तक जाते हैं, बट यहाँ पर हमें बहुत अच्छा लगा आके। जो शिव तांडव दिखाते हैं और हमारा शंकर पार्वती का नृत्य है और अघोरी है और हमारे साथ काली जी का तांडव है। यहाँ पर बहुत सारी थीम है, यहाँ पर लेकर आए हम लोग।
ରାଧାରାଣୀପଡ଼ା ଶୀତଳ ଷଷ୍ଠୀ ମହୋତ୍ସବ କନ୍ୟା ପିତାମାତା ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଦୀପ କୁଁୱର ଏବଂ ଶ୍ରୀମତୀ ରଶ୍ମିତା କୁଁୱର। ବର ପିତାମାତା ସାଜିଛନ୍ତି ବିକ୍ରମ ନାୟକ ଓ ଶ୍ରୀମତୀ ମୀନାକ୍ଷୀ ନାୟକ। ପ୍ୟାଲେସ ଲାଇନ୍ ଶୀତଳ ଷଷ୍ଠୀରେ ଭଗବାନ ଶିବଙ୍କ ପିତାମାତା ହୋଇଛନ୍ତି ସାଗରପଡ଼ାର ଶାନ୍ତନୁ ଭୋଇ ଏବଂ ଶ୍ରୀମତୀ ଯାମିନୀ ଭୋଇ। ମା ପାର୍ବତୀଙ୍କ ପିତାମାତା ଦାୟିତ୍ୱ ଗ୍ରହଣ କରିଛନ୍ତି ଅନିଲ ମହାନ୍ତି ଏବଂ ଶ୍ରୀମତୀ ସନ୍ଧ୍ୟାରାଣୀ ମହାନ୍ତି।
ଆଜ୍ଞା ନମସ୍କାର, ମୁଁ ABSS club secretary Bunty Mishra. ଆମର 35ତମ ଶୀତଳ ଷଷ୍ଠୀ ଏଇଟା ଆମେ ପାଳନ କରୁଛୁ, ଯେଉଁଟାକି ବହୁତ ଧୁମଧାମ ସହକାରେ ବାବା ସିଦ୍ଧେଶ୍ୱର ବାବା ମାତା ପାର୍ବତୀଙ୍କର ଏଇଟା ବିବାହ ଆଜି କାର୍ଯ୍ୟକ୍ରମ ପ୍ରସେସନଟା ଚାଲିଛି। ଆମେ ବାହାରୁଛୁ ରାମଜୀପଡ଼ା ଛକଠୁ ଦୁର୍ଗା ମନ୍ଦିର ଦେଇକି ABSS road, Samalei ମନ୍ଦିର ଛକ ଦେଇକି ପିପି ଏକାଡେମୀ ପର୍ଯ୍ୟନ୍ତ ଯିବୁ। ପିପି ଏକାଡେମୀରୁ ପୁଣି ଆମେ ଭାଗୀରଥୀ ଛକ ଦେଇକି ଆମେ ଆସିବୁ ପୁରୁଣା ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ। ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡରୁ ଗୋପାଳଜୀ ରୋଡ଼ ଦେଇକି ରାଧାରାଣୀପଡ଼ା, ଖଦାଲପଡ଼ା ଦେଇକି ଆଜ୍ଞା ପୁଣି ଆମ ପ୍ରଭୁ ବିଜେ କରିବେ ନରସିଂହ ମନ୍ଦିରକୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ଯେଉଁଟା ଆସିଛି, କଟକରୁ ଗୋଟେ କଣ୍ଢେଇ ନୃତ୍ୟ ଆସିଛି, ମହାକାଳୀ ଡ୍ୟାନ୍ସ ଆସିଛି, ଆନ୍ଧ୍ରାରୁ ଆସିଛି ମହାକାଳୀ ଡ୍ୟାନ୍ସ, ତାପରେ ଆହ୍ଲାବାଦରୁ ଆସିଛନ୍ତି ଅଘୋରୀ ବାବା, ଆଉ ତାପରେ ଉଡ଼ନ୍ତା ହନୁମାନ ଆସିଛନ୍ତି, ଆଉ ଡାନ୍ସ ଫାନ୍ସ ପାର୍ଟି ଗୁଡ଼ାକ ଆସିଛନ୍ତି ଅନେକ ଗୁଡ଼ାଏ। ତାପରେ ଘଣ୍ଟ ବାଦ୍ୟ ହେଇକି ଆମେ ବାବା ଭୋଲେନାଥଙ୍କର ଆମେ ଯାତ୍ରାଟା କେମିତି ସୁରୁଖୁରୁ ହିସାବରେ ପରିଚାଳିତ ହେବ ଆଉ କେମିତି ବଲାଙ୍ଗୀର ଜନସାଧାରଣ କେମିତି ତାର ଉପଭୋଗ କରିବେ, ସେଇ ଚେଷ୍ଟାରେ ଆମେ ଚେଷ୍ଟିତ ଅଛୁ।
ବ୍ରାହ୍ମଣପଡ଼ାରେ ମଧ୍ୟ ଚାଲିଛି ବଡ଼ ଧୁମଧାମରେ ଶୀତଳ ଷଷ୍ଠୀ ମହୋତ୍ସବ। ଏଠାରେ ଭଗବାନ ଶିବଙ୍କୁ ପୁଅ ଭାବେ ଗ୍ରହଣ କରିଛନ୍ତି ସପତ୍ନୀ ରାଜକୁମାର ହୋତା ଏବଂ ମାତା ପାର୍ବତୀଙ୍କୁ ସପତ୍ନୀ ରାମଗୋପାଳ ନାଥ। ଚଳିତ ବର୍ଷ ଶୀତଳ ଷଷ୍ଠୀ ଅତ୍ୟନ୍ତ ଆକର୍ଷଣୀୟ ମନେ ହେଉଥିବା ବେଳେ ଏଥିରେ ଲୋକଙ୍କ ସମ୍ପୃକ୍ତି ବିଶେଷ ଭାବରେ ବଢ଼ିଥିବା ଲକ୍ଷ୍ୟ କରାଯାଉଛି। ଚଳିତ ବର୍ଷର ଶିବ ବିବାହ ଶୋଭାଯାତ୍ରା ମଧ୍ୟ ବେଶ ଚିତ୍ତାକର୍ଷକ ମନେ ହେଉଛି।
ମୋର ନାଁ ହେଉଛି ଆଜ୍ଞା ସର୍ଜନ ଆଚାର୍ଯ୍ୟ। ମୁଁ ପ୍ୟାଲେସ ରାୟର ସାଂସ୍କୃତିକ ସଂଘର ଗୋଟେ ମେମ୍ବରଟେ। ଆଜି ଆଜ୍ଞା ଆମର ଯୁଗଳ ମିଲନରେ ଯେତେ ଆମେ ଉପଭୋଗ କରୁଛୁ, ଅଡିଏନ୍ସ ବି ସେତେ ଉପଭୋଗ କରୁଛନ୍। ଆର୍ ଆମର ସ୍ପେସିଫିକ ଏଇ ଯେ ଅଘୋରୀ ମାନେ ଆଇଛନ୍ ଆଗ୍ରାରୁ, ଏମାନେ ହଉଛନ୍ ମୁଖ୍ୟ ଆକର୍ଷଣ। ବାକି ତ ଲୋକାଲ ଆମର ଜିଲ୍ଲାର ବହୁତ ଜାଗାରୁ ଆଇଛନ୍, କିନ୍ତୁ ଆଗ୍ରାରୁ ଯେ ଆଇଛନ୍ ଅଘୋରୀ ମାନେ, ଏମାନେ ହଉଛନ୍ ଆମର ମୁଖ୍ୟ ଆକର୍ଷଣୀୟ।
ଆଜ୍ଞା, ଆମେ ସେ ଜିନିଷ ଲାଗି ଆଜ୍ଞା ଖରାକେ ଦେଖିକିରି ଆମେ ଜିଲ୍ଲା ପ୍ରଶାସନ ଆଗରୁ ରିକ୍ୱେଷ୍ଟ କରିଥିଲୁ ଯେ ଆମେ ଦିନ ବେଲେ ନେଇ କରୁ ଆଜ୍ଞା। ସେଥିଲାଗି ଆମେ ସନ୍ଧ୍ୟାରେ ଟାଇମ୍ ମାଗିଥିଲୁ, ଜିଲ୍ଲା ପ୍ରଶାସନ ଆମକୁ ହଁ ବୋଲିଥିଲା। ସେଥିଲାଗି ଆଜ୍ଞା ଆଜି ଆମେ ସନ୍ଧ୍ୟାରେ ଯେ ପ୍ରଶାସନ କରୁଛୁ, ସେଥିରେ ହଜାର ହଜାର ଲୋକ ଆପଣମାନେ ବି ଦେଖୁଥିବେ, ଆମର ପ୍ରୋଗ୍ରାମକୁ ସବେ ଦେଖି ପାରୁଛନ୍।
କେତେ ଉପଭୋଗ କରୁଥିବେ ବଲାଙ୍ଗୀର?
ଆମେ ତ ଭାବୁଛୁ ଆଜ୍ଞା, ଲୋକ 10-15 ହଜାର ସିଓର ଉପଭୋଗ କରୁଥିବେ। ସବୁ ଛକରେ ଆଜ୍ଞା ଲୋକ ଅଛନ୍ ଅଘୋରୀକେ ଦେଖବାର୍ ଲାଗି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।